ନିର୍ବାଚନରେ ଉଡ଼ୁଛି ଟଙ୍କା, ଭାସୁଛି ମଦ। ନିର୍ବାଚନ ଚାଲିଥିବା ପାଞ୍ଚ ରାଜ୍ୟରୁ ଏପର୍ଯ୍ୟନ୍ତ 1760 କୋଟିରୁ ଅଧିକ ମୂଲ୍ୟର ମଦ, ମାଦକ ଦ୍ରବ୍ୟ ଓ ଟଙ୍କା ସିଜ୍ ହେଲାଣି। ଅକ୍ଟୋବର 9ରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ଏସବୁ ଜବତ ହୋଇଛି। 2018 ନିର୍ବାଚନ ତୁଳନାରେ ଏହା 7 ଗୁଣା ଅଧିକ। ଏହି ପାଞ୍ଚ ରାଜ୍ୟରେ 2018 ନିର୍ବାଚନ ବେଳେ 240 କୋଟି ଜବତ ହୋଇଥିଲା। 2023 ନିର୍ବାଚନରେ ଏହାର 7 ଗୁଣ ଜବତ ହେଲାଣି। ଛତିଶଗଡ଼ରେ 76.9 କୋଟି ଜବତ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 323.7 କୋଟି ଜବତ ହୋଇଛି। ମିଜୋରାମରେ ଜବତ ହୋଇଛି 49.6 କୋଟି, ରାଜସ୍ଥାନରେ 650.7 କୋଟି ଏବଂ ତେଲେଙ୍ଗାନାରେ 659.2 କୋଟି ସିଜ୍। ଆଗକୁ ସିଜ୍ର ପରିମାଣ ଆହୁରି ବଢ଼ିପାରେ। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମିଜୋରାମରେ ଭୋଟିଂ ସରିଥିବା ବେଳେ ରାଜସ୍ଥାନ ଓ ତେଲେଙ୍ଗାନାରେ ନଭେମ୍ବର 25 ଓ 30 ତାରିଖରେ ଭୋଟ ଗ୍ରହଣ ହେବ।
2018ରୁ ଯେଉଁ ଆସେମ୍ବଲି ଇଲେକ୍ସନ୍ ହେଉଥିଲା, ଏବେ ଯାହା ଧରପଗଡ଼ରେ ଯାହା ସିଜ୍ କରାହେଇଛି ଏଇ ରାଜ୍ୟମାନଙ୍କରେ, ଇଏ ପ୍ରାୟ 7 ଗୁଣରୁ ଅଧିକ ହେବ ବୋଲି ଯାହା କୁହାହେଉଛି। କେବଳ ଟଙ୍କା ନୁହଁ, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଗିଫ୍ଟ ହେଉ, ଗିଫ୍ଟ ଦେବା ପାଇଁ ଆସିଥିବା ଜିନିଷ ହଉ, ବିଭିନ୍ନ ସମୟରେ ମଧ୍ୟ ସିଜ୍ ହେଉଛି। ଇଭିନ୍ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ମାଦକ ଦ୍ରବ୍ୟ ମଧ୍ୟ ସିଜ୍ ହେଉଛି। ବିଭିନ୍ନ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟର୍ସମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ବାଟରେ ଏଇସବୁ କଥା ଗୁଡ଼ାକ ହେଉଛି।
ଏହା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଛଅ ରାଜ୍ୟର ବିଧାନସଭା ନିର୍ବାଚନରେ ମଧ୍ୟ ବିପୁଳ ଅର୍ଥ ସିଜ୍ ହୋଇଥିଲା। ଗୁଜରାଟ, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ଏବଂ କର୍ଣ୍ଣାଟକରେ 2022-23ରେ ହୋଇଥିବା ନିର୍ବାଚନରେ 1423 କୋଟି ସିଜ୍ ହୋଇଥିଲା, ଯାହା ପୂର୍ବ ନିର୍ବାଚନ ତୁଳନାରେ 11 ଗୁଣ ଅଧିକ। ଗତ ନିର୍ବାଚନରେ ଏହି ଛଅ ରାଜ୍ୟ ଭିତରୁ ଗୁଜରାଟରେ ସବୁଠୁ ଅଧିକ 802 କୋଟି ସିଜ୍ ହୋଇଥିଲା। 2017-18 ନିର୍ବାଚନ ତୁଳନାରେ ଏହା 2847% ଅଧିକ। ମୁକ୍ତ ଏବଂ ଅବାଧ ନିର୍ବାଚନ ଉପରେ ଚଳିତ ଥର ଅଧିକ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ଚଳିତ ଥର ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ ସିଷ୍ଟମ ବା ଇଏସ୍ଏମ୍ଏସ୍ରେ ବୈଷୟିକ ଜ୍ଞାନକୌଶଳ ଉପଯୋଗ ହୋଇଛି। ଲୋକଙ୍କୁ ପ୍ରଭାବିତ କରି ଭୋଟ ନେବା ଉପରେ ଇସିଙ୍କ କଡ଼ା ନଜର। ନିର୍ବାଚନରେ ଅର୍ଥ ଓ ନିଶା କାରବାର ରୋକିବାକୁ ବଡ଼ ଧରଣର ସର୍ଚ୍ଚ କରାଯାଉଛି। ବଡ଼ ବଡ଼ ନେତାଙ୍କ ଗାଡ଼ି ଉପରେ ବି ନଜର ରଖାଯାଇଛି। ଚେକିଂରେ ଏକାଧିକ ଏଜେନ୍ସି ସାମିଲ ଅଛନ୍ତି।
ଚିନ୍ତା କରିବାର ସମୟ ଆସିଛି ଯେ ଇଲେକ୍ସନକୁ ଆମେ କିଭଳି ଅଧିକ ଟ୍ରାନ୍ସପରେଣ୍ଟ କରିପାରିବା ଏବଂ ଲୋକମାନଙ୍କୁ କ୍ୟାସ୍ ଦ୍ୱାରା ବା ଅନ୍ୟାନ୍ୟ ଜିନିଷ ଦ୍ୱାରା ପ୍ରଲୋଭନ ନ ଦେଖେଇ କିଭଳି ଭାବରେ ଇଲେକ୍ସନକୁ କ୍ଲିନ୍ ଆଣ୍ଡ ଟ୍ରାନ୍ସପରେଣ୍ଟ କରିପାରିବା, ଯେଉଁଥିରେ ଭଲ କ୍ୟାଣ୍ଡିଡେଟ୍ ମାନେ ଜିତିପାରିବେ।
ନିର୍ବାଚନ ଖର୍ଚ୍ଚ ଉପରେ ନଜର ରଖିବାକୁ ନିଯୁକ୍ତ ହୋଇଛନ୍ତି ଏକ୍ସପେଣ୍ଡିଚର ଅବଜର୍ଭର। ଆଇସିଏନ୍ସିଏସ୍, ଆଇଆର୍ଏଏସ୍ ଏବଂ ଆଇଡିଏଏସ୍ରେ 228 ଅଭିଜ୍ଞ ଅଧିକାରୀଙ୍କ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ନିର୍ବାଚନ ଖର୍ଚ୍ଚ ଉପରେ ନଜର ରଖିଛନ୍ତି। 194ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଏକ୍ସପେଣ୍ଡିଚର ସେନ୍ସିଟିଭ୍ କନଷ୍ଟିଚ୍ୟୁଏନ୍ସି ଭାବରେ ଚିହ୍ନଟ କରାଯାଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।